ପୁଣି ଥରେ ସୋସିଆଲ ପ୍ଲାଟଫର୍ମରେ ପୋଷ୍ଟ ସେୟାର କରି ଚର୍ଚ୍ଚାରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବ ବିବାଦ ଦିନକୁ ଦିନ ଚର୍ଚ୍ଚାର ବିଷୟ ପାଲଟିଥିବା ସମୟରେ ଅଭିନେତାଙ୍କ ନୂଆ ନୂଆ ପୋଷ୍ଟ ସମସ୍ତଙ୍କୁ ଚକିତ କରୁଛି। ଆଜି ଅନୁଭବ ନିଜ ସୋସିଆଲ ପ୍ଲାଟଫର୍ମ ଆକାଉଣ୍ଟ ଏକ୍ସରେ ଲେଖିଛନ୍ତି ଏକ ଭାବପ୍ରବଣତା ଭରା ପୋଷ୍ଟ। କହିବାକୁ ଗଲେ ଏହି ପୋଷ୍ଟଟି କେବଳ ବର୍ଷାଙ୍କ ପାଇଁ ଲେଖିଛନ୍ତି। ବର୍ଷାଙ୍କୁ ଟ୍ୟାଗ୍ କରି ଅନୁଭବ କହିଛନ୍ତି, ମୁଁ ତୁମକୁ ମୋ ହୃଦୟର ଗଭୀରତାରୁ ଭଲ ପାଏ। ଯେକୌଣସି କାରଣରୁ ଆମ ବିବାହ ବିଫଳ ହୋଇଥିଲେ ବି ଆମେ କ'ଣ ଭଲ ସାଙ୍ଗ ହୋଇ ରହିପାରିବାନି ଆମ ବିବାହ ବିଚ୍ଛେଦ ପରେ? ସେ କେବେ ହେଲେ ଚାହିଁନଥିଲେ କି ଏ ବିଚ୍ଛେଦ ଏତେ ଖରାପ ହଉ। ବିବାହ ବିଚ୍ଛେଦ ତ ନିଶ୍ଚୟ ହେବ, କିନ୍ତୁ କାହିଁକି ସମ୍ମାନର ସହ ନ ହେବ ବୋଲି ସେ ଲେଖିଛନ୍ତି। ଏହି ପୋଷ୍ଟ ଲେଖିବା ସହ ବର୍ଷାଙ୍କ ବିଦାୟ ବେଳର ଫଟୋକୁ ସେୟାର କରିଛନ୍ତି ଅନୁଭବ। ସୂଚନା ଅନୁଯାୟୀ 2020ରେ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ ଅନୁଭବ। ସୁପ୍ରିମକୋର୍ଟରେ ବର୍ଷା ଆବେଦନ କଲା ପରେ ମାମଲା କଟକ ହାଇକୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ପରେ କଟକ ପରିବାର ଅଦାଲତକୁ ଏହା ହସ୍ତାନ୍ତର ହୋଇଥିଲା। କିଛିଦିନ ତଳେ ପରିବାର ଅଦାଲତ ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାକୁ ଆଗ୍ରାହ୍ୟ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।